इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
କୀର୍ତ୍ତନ ହଉଛେ ଅରୁଣ ବଢା ଫେର ଦୁର୍ଘଟଣା ହଉଛି। ଆଜ ମରିଗଲୁ ବେଲେ ଯେ ତମର କେ ରାଣୀ ହେବେ ଭାଇ?
ନାଇଁ।
ଓହୋ।
ବେଲେ ସେ ଯେନ୍ ଯେନ୍ ମାନେ ରାଣୀ ହେବେ, ସେମାନେ କାଣା ତମର ରହୁଛନ୍ ବାଲ?
କିଏ? ହିଣୁନିଆ ବୁଦ୍ଧି ପରେ କେବେ ନା ସୁଧରେଇ। ଜାଣିଛ କି ନାଇଁ?
ଆର ଆପଣଙ୍କ ଘରେ କଣ ନୂଆଖାଇ ଯାଏ ନାହିଁ କି?
କାହିଁକି?
କାହିଁକି ଆମ ଘରେ ରଜ ପାଳନ ହୁଏ।
ଆଚ୍ଛା।
ଆମ ଘରେ ରଜ ପାଳନ ହେଲେ ଆମେ ପାନ ଖାଉଁ।
କୋଉ ପାନ? କୀର୍ତ୍ତନ କରୁଛେ ଭାଇ। ଚତୁର୍ମାସରେ ପୂର୍ଣ୍ଣମାସରେ ସ୍ନାନ ଯାତ୍ରା ପରେ କାଁକରି ହେସିଲେ ସୁର ନୁହେଁ ପାବାର ତୁଇ ଯାଏ ଲାଇନ କୀର୍ତ୍ତନ କରୁଛୁ ତୁଇ। ହେ ବାବୁ, କେନ୍ତା ଅଛୁ ବା? ଦୁନିଆଟା ଖେଳ ଘର ଓ, ଦୁନିଆଟା ଖେଳ ଘର, ସେ ତ ଖେଳୁଆର, କଳା କାହ୍ନୁ ଖେଳୁଛି ଖେଳ, କଳା କାହ୍ନୁ ଖେଳୁଛି ଖେଳ। କଳା କାହ୍ନୁ। ଦୁନିଆଟା ଖେଳ ଘର। କଳା କାହ୍ନୁ। ଭଲ ବାଦ୍ୟ ହେବା କଥା।
ଆଜ୍ଞା।
ବାଦ୍ୟ ପ୍ରଧାନ ପ୍ରବନ୍ଧ ନୃତ୍ୟ।
ହଁ।
ବାଦ୍ୟ ଭଲ ପାଇଲେ ନାଚି ହେବା କଥା।
ହେବାର କଥା।
ନୃତ୍ୟ ପ୍ରଧାନ ପ୍ରବଦନ୍ତେ ତାଳ। ତାଳାୟ ତସ୍ମୈ ପ୍ରଣମାମି ନିତ୍ୟମ, ପ୍ରଣମାମି ନିତ୍ୟମ। ଏଇଟା ହଉଛି ସବୁ ସମାନ ରେଖାରେ ଗଲେ ସଂକୀର୍ତ୍ତନ କୁହାଯାଏ।
ହଁ ଗୁରୁ।
ହଁ।
ଯେ ହୋ ପିଲେ, ଯେ ପୁରନ୍ଦର ବାହା ମତେ ବୋଇଲା, ଆରେ ବାହା କିଛି ନା ଜାନି ଆଜ୍ଞା ବୋଇଲା।
ଠିକ ଅଛି, ତାହେଲେ।
ଆଜ୍ଞା, ବଡ଼ ବଡ଼ କବି ବାଲେ ଅଛନ୍, ବଡ଼ ବଡ଼ ସାମ୍ବାଦିକ ମାନେ ଅଛନ୍, ଯେ ସେମାନେ ବି ନିଜକେ ନିଜ ଭାବୁଛନ୍ ଯେ ଆମେ କିଛି ନାଇଁ ଜାନି ବୋଲିକରି। ଆର୍ ଆମେ ବି ହେତ୍କି ଗର୍ବ ଅନୁଭବ ନାଇଁ କରବାର କଥା ଯେ ଆମେ ସବୁ ଜାଣିଛୁ ବୋଲି।
ନାଇଁ।
କିନ୍ତୁ ପୁରନ୍ଦର ଭାଇ, ତୋତେ ମୋର ଗୋଟେ ଛୋଟିଆ ଅନୁରୋଧ ହେ ଯେ ଆମେ ଯେନ୍ ଛଅ ଛଅ ପିରିୟଡ଼ କୀର୍ତ୍ତନ କଲାନ, ଛଅ ପିରିୟଡ଼ କୀର୍ତ୍ତନ ଭିତରେ ଗୋଟେ ବିଲ୍ ତୁଇ କେନ୍ଟା ପୁରାଣ ବିଷୟରେ ପଚରେ ଜାଗା ଆଜ୍ଞା ମାନେ କହୁନ୍।
କେ ନା ତ ମତେ ହେନ୍ତା ଲାଗଲା।
ଗୋଟେ ବିଲ୍ ପ୍ରଶ୍ନ ତୁଇ କେନ୍ଟା ମତେ ପୁରାଣ ବାବଦରେ ଆଲୋଚନା କରୁଛୁ କା କହ ଭାଇ।
ଏଟା କେନ୍ ଚୁଟକୁଲା ଫୁଟକୁଲା କଥା।
ବାପା ଗଲା, ପୁଅ ଆସିଲା, ପୁଅ ଗଲା ବେଳେ ବାପା ମରିଗଲା, ମା ଦ୍ୱାରବନେ ବସି ଭୋ ଭୋ କାନ୍ଦୁଥିଲା। ଏଇଟା କେନ୍ ପୁରାଣରେ ଅଛି ରେ ପାଖାଣ୍ଡି? ଏ ପାଖ।
ବେକାନୀ ମାନେ ସବୁଥିରେ ପଡ଼ି ପଡ଼ିଛନ୍।
ତାଙ୍କର ଗାଁ ଭିତରେ ଧନ୍ଦା କହୁଛେ କାଁ ବୋଲବୁ ଛୁଆମାନଙ୍କୁ।
ପାନ ତ ପାନ, ବଙ୍ଗାଳୀ ପାନ।
ବଙ୍ଗାଳୀ ପାନ।
ମାତା ବିବାହ କାଳେ ପୁଅ ଜନ୍ମ।
ବେଶ।
ବେଶ।
ହଁ, ତାର ମା।
ଏଇଟା ଅଛି ଯେନ୍ଟା ମାନେ। ଏଇଟା କାଣା ଜୁଟାଲା ପଦ ମାନେ ସବୁ?
ଏଟା ନୁହେଁ ସେ, ଏଇଟା ହଉଛେ ସବୁ ଭାରତ ଲୀଲାର କଥା।
ବେଶ।
ଏଇଟା ସବୁ ସେ କୁଇଜ ମାନେ କାହାକେ 35 ଟଙ୍କା ଲେଖା ଦେଇଦଉଛେ, ପାଉଚ ଗୋଟେ ଲେଖା ପିଇ ନଉଛନ୍ আর ରଖିକି ଲେଖୁଛନ୍। ସେମାନେ ହୁଡ଼ିଲେ ବି ବିଚରା ଆସିକି ଗାଁ ହୁଡ଼ୁଛେ।
ସେଟା ଲାଗିଛ ଏଟା ପୁରାଣ।
ମୁରୁ ତିନି ପଢୁ।
ଏତେ ପୁରାଣ 16 ପୁଣ୍ୟ ଟାଣେ ପୁରାଣ ଅଛି।
ଛି, ଛି।
କାଇ ପାତ କିନି ସ୍ନାନ ଯାତ୍ରା ମା ମାଉସୀ ମାନେ ସ୍ନାନ କରି ଯାଉଛନ୍, ତୁଳସୀ ସେବା କରୁଛନ୍। କାଁ କରି ସ୍ନାନ ଯାତ୍ରା ଉତ୍ପତ୍ତି ହେଲା କାଇ ପାତ କିନି? କେବେ ଆଉ କେବେ ଜାଣିବୁ, କେବେ ସୁର ମାଷ୍ଟର ବାବୁ। ଏ ବାବୁ, କେନ୍ତା ଶୋଭା? ଆରେ ପୁତନା ସଙ୍ଗେ ଖେଳିଲା।
ଧାରଣ କଲେ।
ହଁ, ହଁ।
ଯେତେବେଳେ ଉଦ୍ଧାର କରି ଆଣିଲେ, ଏ କାର୍ତ୍ତିକ ମାସ ସ୍ନାନ ଯାତ୍ରା ଏখানে ଉତ୍ପତ୍ତି ହେଇଛି। ଗାଇ ପାରିଥିବୁ ନା ଭାଇ?
ହଁ, ହଁ।
କାହାକରେ ଗାଇ ହଉଛି, କାହା ଦରକାର ଜାନେ, ଗାଡ଼ି ତ ପଇସା ଦେବେ।
ଦେବେ।
ପଇସା ତ କାଟବାର ନା, ପୁରାନା ଗାଡ଼ି ନା କାଟ ନା।
ନା କାଟ।
ବୋଲେ କାହା ଗାଇ ହେଟା? ବିଲକୁଲ ସେଟା। ହେଟା ତୁଇ ଭୁଲ ଗାଉଛୁ ଭାଇ।
ହଁ, ହଁ।
କାଁ ବୋଇଲେ?
ହଁ।
ବେଦ ଉଦ୍ଧାର କଲା ପରେ କାର୍ତ୍ତିକ ସ୍ନାନଟା ହେଲା କାଁ କରି?
ହଁ, ହଁ, ଗୁରୁ।
ସ୍ନାନ କରବା ଲାଗି କହେଲା କିଏ? ଇଟା କାଇଁ ପାରତ କି ନାଇଁ?
ଓ ଗୁରୁ।
ହଁ।
ପର୍ବତ ଉପରକେ ଡଙ୍ଗା ଗୁଟେ ନେଲେ ବୋଲଛେ।
ହଁ।
କାଣା ରେ 407 ନେଲେ କାଁ ଉପରକେ ଚଢ଼ାଲେ ଡଙ୍ଗାଟେ?
ପର୍ବତ ଉପରେ କେନେ ଡଙ୍ଗା ରହେବା,
କୋଉଠି ଯେ ଠକି ହେଲା ଜାନୁ ଯେ।
ବୋଲେ, ସେ ପର୍ବତରେ ଡଙ୍ଗା ବାହୁଥିଲା କି ପଚରା ତ।
ଯେ ପଥର କୁଆଁରୀ ବାଲେ ବାହୁଥିବେ।
କିଏ?
ପଥର କୁଆଁରୀ ବାଲେ ଯେନ୍ 7 ଦିନେ 17 ଥର ସନ୍ଧ୍ୟା।
ହେନ୍ତା। ଧନିଆର ଭାଇ ତୁଇ ନାୟକ ବାଟା।
ହଁ।
ଯେତେବେଳେ ବେଦ ଉଦ୍ଧାର କଲେ, ଜଣକ କାଁ ବୋଲଛନ୍? ଯେତେବେଳେ ବେଦ ଉଦ୍ଧାର କଲେ, ଇ ଜାଗାରେ ବେଦ ବ୍ରହ୍ମା କହିଲେ, ସର୍ବ ଦେବତା ମାନେ କାଁ ବୋଲି କହିଲେ? ଆରେ ଶୁଣ ଦେବଗଣ। ଏ ବାବୁ, କାଁ ବୋଲି କହିଲେ? ଆରେ ଆଜି ଠାରୁ ବ୍ରତ ଜାଣ, ଆଜି ଠାରୁ ବ୍ରତ ଜାଣ। ଭଗବାନ ମୀନ ମହାତ୍ମାରେ ପ୍ରମାଣ ଅଛି ଯେ ମା ମାଉସୀ ବ୍ରତ କରୁଛନ୍, ଜାନବେ ତୋର କି ଜ୍ଞାନ ନାଇନ, ହେ ବହିରେ ହିଁ ଲେଖା ଅଛି ଯେ ଆଜି ଠାରୁ ସମସ୍ତେ ଉପବାସ ରହି ପ୍ରାତଃ କାଳରେ ସ୍ନାନ କରି ତୁଳସୀ ସେବା କରିବେ ଲେଖା ଅଛି ବାବୁ। ଜାଣବୁ ତୁଇ ଏଟା ନାଇଁ, କେ ପର୍ବତ ନେଇକି ଦେଲେ, ଡଙ୍ଗାଟେ ଥୋଇଦେଲେ। ହଁ, ହେ ଡଙ୍ଗାରେ ବସିଯିବୁ ନ। ହେ ଡଙ୍ଗାରେ ବସିବୁ ଯାଇକିରି। ଆର୍ କାଁ କରିବୁ, ଚିଆଲେ ହେବା ଜାଣି ତତେ। ତୁଇ ତ ଭୁଲ ଗାଇବୁ, ତୋର ଚିଆଲେ ହେବା କାଁ? ବାଧା ହେଲେ ହେବା। ହେ ବାବୁ, ଇଆଡ଼େ ଆସ, କେନ୍ତା ଆସୁଛେ? ଆରେ ସେହି ଦିନ ଠାରୁ ପ୍ରାତଃ କାଳରେ ସ୍ନାନ କରବାଟା ଉତ୍ପତ୍ତି ହେଲା। ଆରେ ପ୍ରାତଃ କାଳେ ସ୍ନାନ କରେ। ବର୍ଜ୍ୟସିତଂ ପୁଷ୍ପଂ ବର୍ଜ୍ୟଂ ତୁଳସୀ ଜଳଂ, ନ ବର୍ଜ୍ୟଂ ତୁଳସୀ ପତ୍ରଂ, ନ ବର୍ଜ୍ୟଂ ତୁଳସୀ ଜଳ। ତୁଳସୀ ସେବା କରୁଛନ୍ କାଁ କରି? ତୁଳସୀର ଦେବୀ ହେଲେ କିଏ? କିଏ? ଏ ବାବୁ? ରାଧିକା ଅଂଶରେ ତ୍ରିପୁରା, ତ୍ରିପୁରା ଅଂଶରେ ହେଲେ ବୃନ୍ଦାବତୀ, ବୃନ୍ଦାବତୀ ଅଂଶରେ ହେଲେ ତୁଳସୀ। ତୁଳସୀର ସେବା କରୁଛୁ, ସେ ତୁଳସୀ ବୃକ୍ଷରେ ଯେ ପୁଷ୍ପମାଳ ଦଉଛୁ, ଏ ପୁଷ୍ପଟା ପାରା କେନୁ? ସେ ପୁଷ୍ପଟା ହେଲା କେନୁ ଯେ ପୂଜା କରୁଛୁ? କେବେ ଜାଣତୁ ଭାଇ ଭାଇ, ତୁଇ ଖାଲି ଗୁନ୍ଦଲେ ହେଇକି ଠକି ଠକି କୀର୍ତ୍ତନ କରୁଛୁ। ପୁରା ବେକାର ବାବୁ ତୁଇ, ଆର୍ କିଛି ସୋର ନା ପାଇଲୁ କେବେ। କୀର୍ତ୍ତନ କରୁଛି।
ଆଚ୍ଛା।
ହେ ବାବୁ, ଏନ୍ତା ଶୁଣା, ସବୁ କିଛି ସରିଗଲା ପରେ ହୋ।
ହଁ, ହଁ।
ହାୟ ରେ, ମୋର ରାମ ହେଲା ରେ। ଗ୍ୟାସ ଲାଇଟ୍ ମୋର ଗ୍ୟାସ ଲାଇଟ୍ ଗଲା ହୋ।
ତୁମର ଖଜୁର ଗଛ ଦେଲ, ଆର୍ ତୁମର ଖଜୁର ଗଛ ଦେଲ ଚତରେଇ।
କାଁ କେନ୍ତା ହଉଛ?
କହ, କହ।
କେନ୍ତା ଭାଇ? ଇଟା ଧୈର୍ଯ୍ୟ ଟିକେ ନା ଧରି ପାରେ। ଟେନିଆଟା ରାଗୁଆଟା ଟିକେ।
ଯେ କାଁ ହେବା ରାଗ?
ହେଁ?
କମାନ ହେ ବାବା।
ଟେନସନ ବେଶୀ ହେଇଯାଉଛି, ଧୈର୍ଯ୍ୟ ନାଇଁ କି? ଏ ବାବୁ,
ମ୍ୟାଡମ ବାଗି ପୁରା ହେନ୍ ଦିଅ।
ହେଁ?
ମ୍ୟାଡମ ବଇଛ।
ହେଲା, ବେଶୀ ନାଇଁ। ତ ବାଳକ ବାବୁ, ସୋର କର ନା କୁଞ୍ଜ କଥା ଭାଇ, ତୁଇ ମତେ କହୁଥିଲୁ ଯେ ରାସଟା ତୁଇ ଉତ୍ତର ଦେଇ ନାଇଁ ପାରଲୁ, ସ୍ୱୀକାର କଲି। ଯଦି ଦେଇ ନା ପାରଲି, ନିଜେ ତୋର ଠିକ ବାପର ପୁଅ 10 ମସିହା ମତେ କହୁଥିଲ କାହିଁ? ତମର ଯଦି ବାପର ପୁଅ 10 ମସିହା, ଆଜ୍ଞା ମାନଙ୍କର ଆଡ଼େ ମୁହଁ କର ତ, ଗୋ ଆଜ୍ଞା ମାନେ, ଉତ୍ନିଆ କାହାରି ନାଇଁ ଜାନି, ଅମକା ପୁରାଣ ଥି ଅଛେ, ଏତ୍କି ଅଧ୍ୟାୟ ଅଛେ, ଇଟା ପ୍ରମାଣ ଅଛେ, କହି ପାରତୁ ନାଇଁ। କେବେ ମନ୍ଦିର ଗାଇବୁ ବୋଲେ, ନା ଘର ଗାଇବା ଟୁଲିଆ, ଗୀତ ଗାଉଛେ। କାଁ ଗାଉଛୁ କି ହେଇଛି କା? ଅଯଥା କହୁଛୁ।
ଏଟା ଚାଉଳ ଦିଅ, ଚାଉଳ ଦିଅ ବୋଲଛି।
ହେନ୍ତା ବୋଲଛି।
କାଣା? ଟଟିରେ ବାଟିକି ପିସିବୁ କି ରେ? ବାପାରେ।
କେନ୍ତା ଖେଳିଦେଲା ନା? ଖେଳିଦେଲା ନା କେ ବାବୁ?
ଲେନେ ଫେନେଣ୍ଡେ। ଟାଟି ଗର ଗର ଗରଣ୍ଡେ। ଇ ମାଡ଼ବା।
କିଏ?
ଛି, ଛି, ଛି।
ଛାଡ଼ି ଦିଅ, କିଛି। କେନ୍ତା ଶୋଭା? ଗୁଟେ ଗୁଟେ ଗୀତ ଗାଇବୁ, ଗୀତ ଭଲ ଲାଗତା, ତ ଗାନା ବି କିଛି ମୂଲ୍ୟହୀନ ଗାନା ଗାଉଛେ ବାବୁ।
ନାଇଁ, କିଛି ନାଇଁ।
ଛି, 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 ବେକାର ହେଇଗଲା। କେନ୍ତା ଶୋଭା? ସିନ୍ଦୁର ନଉଛି ରାଧା, ଆଇନା ଦେଖି ରାଧା, ଆଇନା ଦେଖି।
ସିନ୍ଦୁର ନଉଛି ରାଧା, ଆଇନା ଦେଖି ରାଧା, ଆଇନା ଦେଖି।
କାଁ କରୁଛୁ?
ଗାନାର ବାଜନା ଖାଲି କେନ୍ତା ଲାଗବା ବାବୁ ଦେଖୁଥା, ପୁରା ଖୁଶ ହେଇଯିବୁ। ଗଲା ବେଲେ ଝୁମରା ସୁରା ଗାଡ଼ି ଚଲେଇ ନେଇକିରି ଅଲଗା କେନ୍ କେନେ ଢୁକେଇ ନେବୁ। ନା ବୁଝିଲୁ?
ସିନ୍ଦୁର ନଉଛି ରାଧା, ଆଇନା ଦେଖି ରାଧା, ଆଇନା ଦେଖି। ଆଉଛେ। ଗୋପ ଛାଡ଼ି କଳା କାନୁ ଚାଲି ଯାଇଛି। ସିନ୍ଦୁର ନାଉଛି ରାଧା, ଆଇନା ଦେଖି ରାଧା, ଆଇନା ଦେଖି। ଫୁଟିଛି ଯେମିତି କାନୁ ଡାକୁଛି। ଫୁଟିଛି କଦମ୍ବ ବାଟ ଝରି ଯାଉଛି। ସିନ୍ଦୁର ନାଉଛି ରାଧା। ସିନ୍ଦୁର।
ନାଉଛି ରାଧା, ଆଇନା ଦେଖି ରାଧା, ଆଇନା ଦେଖି।